ଅଯୋଧ୍ୟା ନଗରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି। ଏଇ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ପ୍ରଭୁ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ଅଯୋଧ୍ୟା ନଗରୀ ପୁରା ଜନସମୁଦ୍ର ପାଲଟିଛି। ଦେଶ ବିଦେଶରୁ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ପ୍ରଭୁ ରାମଲାଲଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକମାନେ କିଭଳି ଭାବରେ ସୁବିଧାରେ ତାକୁ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆସ୍ଥା ଟ୍ରେନ ଚଳାଚଳ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ସେଇ ଆସ୍ଥା ଟ୍ରେନରେ ଯୋଉ ଚଳାଚଳ କରିଛନ୍ତି, ଲୋକମାନେ ୟାର କିଭଳି ଫାଇଦା ନେବେ, ସୁବିଧା ନେଇପାରିବେ, ଲୋକମାନେ କି ସେଇ ଆସ୍ଥା ଟ୍ରେନରେ ଯାଇ କିଭଳି ରାମଲାଲଙ୍କୁ ଦର୍ଶନ କରିବେ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଖଣ୍ଡପଡ଼ା ଜଣେ ବୁଦ୍ଧିଜୀବୀ। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। ଏ ଆସ୍ଥା ଟ୍ରେନ ଦ୍ୱାରା ସରକାରଙ୍କର ଯୋଉ ଯୋଜନା କେତେ ଦୂର ଫଳପ୍ରଦ ହେବ, ଲୋକମାନେ ୟାର କେମିତି ସୁବିଧା ପାଇବେ। ଆଜ୍ଞା, ମୁଁ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରିବି। କଣ କହିବେ, କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ତି ଆସ୍ଥା ଟ୍ରେନ ମାଧ୍ୟମରେ ପ୍ରଭୁ ରାମଲାଲଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କୋଣ ଅନୁକୋଣରୁ ଯିବେ, ତାକୁ କେମିତି ଆପଣ ଦେଖୁଛନ୍ତି?
ଆମେ ୟାକୁ ସ୍ୱାଗତ କରୁଛୁ। କାହିଁକି 1600 ଟଙ୍କାରେ ଯାଇକି ବୁଲିକି ଆସିବା, ରାମଲାଲଙ୍କୁ ଦେଖିବା ସହଜ ନୁହଁ। ଆମକୁ ସକାଳ ଭୁବନେଶ୍ୱରରୁ 6:40ରେ ଟ୍ରେନ୍ ଛାଡ଼ିଲା। ଟ୍ରେନରେ ସବୁ ପ୍ରକାର ବ୍ୟବସ୍ଥା ଥାଏ, ଗନ୍ଥା କମ୍ବଳ ସବୁ ଦେଇଥାନ୍ତି, ମାଣ୍ଡି ଦେଇଥାନ୍ତି, ଚାଦର ଦେଉଥାନ୍ତି, ଖାଇବା ପାଇଁ ତିନି ଓଳି ଦେଉଥାନ୍ତି, ପାଣି ପିଇବା ପାଇଁ ସଫିସିଏଣ୍ଟ ପାଣି ଦେଉଥାନ୍ତି, ଚା ବି ଦେଉଥାନ୍ତି। ଆମକୁ ଗାଡ଼ିରେ ଯିବା ପାଇଁ 22 ଘଣ୍ଟା ଲାଗିଲା। 22 ଘଣ୍ଟା ପାହାନ୍ତିଆରେ ଆମେ ଓହ୍ଲେଇଲୁ। ପାହାନ୍ତିଆରେ ଓହ୍ଲେଇଲା ପରେ ସ୍ୱତନ୍ତ୍ର ଗାଡ଼ି ଥାଏ, ଆମକୁ ଗୋଟେ ଗୋଟେ ବ୍ୟାଚ୍ ଦେଇଥାନ୍ତି। ସେ ବ୍ୟାଚ୍ ଦେଖିଲା ମାନେ ସମସ୍ତେ ଆମକୁ ଗାଡ଼ିରେ ନେଇକିରି ତାଙ୍କର ଗୋଟେ ଟ୍ରେନ୍ ଥାଏ, ଟ୍ରେନରେ ଲକ୍ଷ ଲକ୍ଷ ଲୋକ ଥାଆନ୍ତି। ଲକ୍ଷ ଲକ୍ଷ ଯୋଉ ଲୋକ ସେ ରଖିଥାନ୍ତି, ରଖିଲେ ତା ବାସି ଦିନ ସକାଳୁ ଆମେ ଗଲୁ, ମାନେ ଆଗ ଗଲୁ ହନୁମାନ ମନ୍ଦିର ଦେଖିଲୁ, ତାପରେ ରାମ ମନ୍ଦିର ଦେଖିଲୁ। ସବୁ ସୁବିଧା ଏଠାରେ ଅଛି। ଏମିତିଆ ସୁବିଧା ମିଳିବ ବୋଲି ମୁଁ ଆଶା କରୁନି। ଏଇସବୁ ମୋଦିଙ୍କର କାମ, ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଏସବୁ ସମ୍ଭବ ହେଇପାରିଲା। ଆଉ
ସେ ଯୋଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଯୋଉ ଟ୍ରେନ ଚଳାଚଳ ହେଲା, ବିଭିନ୍ନ ପ୍ରକାର ଟ୍ରେନ ଲାଇନ ସୁବିଧା କରାଗଲା, ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଯିବା ଆସିବା କରିପାରିବେ। ଆଚ୍ଛା, କାହାକୁ ଆମେ ଶ୍ରେୟ ଦେବା?
ସେ ପ୍ରଧାନମନ୍ତ୍ରୀ ଯୋଉ ନରେନ୍ଦ୍ର ମୋଦିକୁ, ପ୍ରଧାନମନ୍ତ୍ରୀ ଯୋଉ ସମ୍ଭବ ନା, ଆଉ ନହେଲେ ହେଇପାରିବ।
ଆଚ୍ଛା, ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆସିବେ ବର୍ତ୍ତମାନ ଭୁବନେଶ୍ୱର ବା ପୁରୀ ଆସିବେ, ପୁରୀ ଦର୍ଶନ କରିବା ପାଇଁ ଯିବେ, ଆପଣ ପ୍ରଧାନମନ୍ତ୍ରୀ ଦର୍ଶନ କରିବା ପାଇଁ ଯିବେ, ଦେଖିବା ପାଇଁ ଯିବେ?
ଦେଖିବାକୁ ଯିବୁ ନା ଆଉ।
ଆଚ୍ଛା, କୋଉଥିରେ ଆପଣ ଯିବେ? ଏଠୁ କଣ ଟ୍ରେନ ସୁବିଧା ରହିଛି?
ଟ୍ରେନ ସୁବିଧା ନାହିଁ, ନୟାଗଡ଼ ଯାଇକି ଯିବୁ, ନହେଲେ ନାହିଁ ଏଠୁ ବସରେ ଯିବୁ। ବସରେ ଆମକୁ ସୁବିଧା, ଟ୍ରେନ ତ ନାହିଁ ଆମର ଏଠି। ଟ୍ରେନ ଯଦି ହୁଅନ୍ତା ତାହେଲେ ଯାଆନ୍ତୁ ଟ୍ରେନ, ଟ୍ରେନ ତ ହବାର ନାହିଁ।
ଆଚ୍ଛା, ଏଥିପାଇଁ ଆପଣ ପ୍ରଧାନମନ୍ତ୍ରୀଙ୍କୁ କଣ କହିବେ?
ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରିବୁ, ଆଉ କଣ କରିବୁ, ତାଙ୍କ ଯୋଗୁଁ ହେଇପାରିଛି। ଆଉ
ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ନମସ୍କାର କରୁଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ଆଜି ଯୋଉ ଆସ୍ଥା ଟ୍ରେନ ମାଧ୍ୟମରେ ଅଯୋଧ୍ୟା ପ୍ରଭୁ ରାମଲାଲଙ୍କୁ ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ଭାରତୀୟ ଲୋକମାନେ ପ୍ରତ୍ୟେକ ଦର୍ଶନ କରିବେ। ଆହୁରି ମଧ୍ୟ ଓଡ଼ିଶା ପାଇଁ ଗୋଟେ ସୁବିଧା ହେଇଯିବ, ଯେହେତୁ ପୁରୀରୁ ଡାଇରେକ୍ଟ ଅଯୋଧ୍ୟା ଟ୍ରେନ ଯିବ। ସେଥିପାଇଁ ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଲୋକମାନେ ସିଧାସଳଖ ଭକ୍ତମାନେ ପହଞ୍ଚିବେ ଯାଇକି ରାମଲାଲଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହଉଛି ଗୋଟେ ଖୁସିର ବିଷୟ। ଯାହା ହଉ, ଏଥିପାଇଁ ଖଣ୍ଡପଡ଼ାର ଯୋଉ ବୁଦ୍ଧିଜୀବୀ ମାନେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।